ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଐତିହାସିକ ମୁକାବିଲା। ଦ୍ୱିତୀୟ ତଥା ଶେଷ ଟେଷ୍ଟ ଶୃଙ୍ଖଳା ପୋର୍ଟ ଅଫ୍ ସ୍ପେନ୍ରେ ସନ୍ଧ୍ୟା 7:30ରେ ଖେଳାଯିବ। ଏହା ଦୁହିଁଙ୍କ ମଧ୍ୟରେ ଶତକୀୟ ଟେଷ୍ଟ ମୁକାବିଲା। ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ବିଗତ 21 ବର୍ଷ ଭିତରେ ଗୋଟିଏ ବି ବିଜୟ ପାଇନାହିଁ। 2002ରେ ଭାରତକୁ ୱେଷ୍ଟଇଣ୍ଡିଜ୍ ଶେଷ ଥର ପାଇଁ ହରାଇଥିଲା। ଏହା ପରଠାରୁ ଉଭୟ ଦଳ 24 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 15ଟି ଜିତି ଅବଶିଷ୍ଟ 9ଟିକୁ ଅମୀମାଂସିତ ରଖିଛି। ଭାରତ 1-0ରେ ଆଗୁଆ ଥିବାରୁ ସୁବିଧାଜନକ ସ୍ଥିତିରେ ରହିଛି। ତେବେ ପ୍ରଥମ ଟେଷ୍ଟକୁ ମାତ୍ର 4 ଦିନ ଭିତରେ ହାରିଥିବା ଘରୋଇ ୱେଷ୍ଟଇଣ୍ଡିଜ୍ ନିଶ୍ଚିତ ଆଉ ଏକ ଆହ୍ୱାନର ସମ୍ମୁଖୀନ ହେବ। ଭାରତ ଶୃଙ୍ଖଳା ଜିତିବା ସମ୍ଭାବନା ଅଧିକ ଥିବାବେଳେ ଘରୋଇ ଦଳ ଲଢ଼େଇ କରିବାକୁ ଆଶା ରଖିବ। ଭାରତୀୟ ଦଳ ଉପ ଅଧିନାୟକ ଅଜିଙ୍କ୍ୟ ରାହାନେଙ୍କ ପାଇଁ ଏହା ଆଉ ଏକ ସୁଯୋଗ। ଭାରତର ପରବର୍ତ୍ତୀ ଟେଷ୍ଟ ଶୃଙ୍ଖଳା ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ଗସ୍ତ ରହିଛି। ଶ୍ରେୟସ ଆୟର ସେତେବେଳକୁ ଉପଲବ୍ଧ ହୋଇବା ସମ୍ଭାବନା ଥିବାରୁ ରାହାନେଙ୍କ ନିଜ ସ୍ଥାନ ସୁରକ୍ଷିତ ରଖିବାକୁ ନିଶ୍ଚିତ ପୋର୍ଟ ଅଫ୍ ସ୍ପେନ୍ରେ ଭଲ ପାଳି ଖେଳିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତ ସୁବିଧାଜନକ ସ୍ଥିତିରେ ରହିଛି ପ୍ରଥମ ଟେଷ୍ଟ ଜିତିକି। କଥା ହେଉଛି, ଏଠି ଭାରତ ଚେଷ୍ଟା କରିବ ଯେ ଦ୍ୱିତୀୟ ଟେଷ୍ଟ ଜିତିବ ଏବଂ ଆଗାମୀ WTC ପାଇଁ ପଏଣ୍ଟ ହାସଲ କରିବ ଏକ, ଏବଂ ଦ୍ୱିତୀୟରେ ୱେଷ୍ଟଇଣ୍ଡିଜ୍ ଏଠି ସମ୍ମାନ ପାଇଁ ସଂଘର୍ଷ କରିବ। କେମିତି ଦେଖୁଛନ୍ତି ଆଜିର ଶୃଙ୍ଖଳାକୁ, ଟେଷ୍ଟକୁ?
ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି ମାନେ ବ୍ରେଥୱେଟଙ୍କ କାରିବିଆନ ଟିମ୍। ସମ୍ପୂର୍ଣ୍ଣ ରୂପେ ଦିଗହରା କହି ମାନେ ହେଇଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଖେଳାଳି ମାନଙ୍କର ଖରାପ ପ୍ରଦର୍ଶନ ବ୍ୟାକଫୁଟରେ ରଖିଛି ୱେଷ୍ଟଇଣ୍ଡିଜ ଟିମ୍କୁ ଏବଂ ଯଦି ଟିମ୍ରେ ତାଙ୍କର ଷ୍ଟାର ପ୍ଲେୟାର ମାନେ ଯଦି ଥାନ୍ତେ, ତାହେଲେ କିଛି ମାତ୍ରାରେ ଫାଇଟ୍ ହେଇଥାନ୍ତା। ଦେଖ, ଟିମ୍ରେ ନିକୋଲାସ ପୁରନ ନାହାନ୍ତି, ଆଣ୍ଡ୍ରୁ ରସେଲ, ଏଲିନ ଲୁଇସ୍ ନାହାନ୍ତି, ନାରିନ ହେଟମେୟର, ଯାହାଫଳରେ କି ସମ୍ପୂର୍ଣ୍ଣ ବ୍ୟାକଫୁଟରେ ରହିଛି ହଉଛି କାରିବିଆନ ଟିମ୍। ଅନ୍ୟ ପକ୍ଷରେ ଦେଖିବା, ଡୋମିନିକା ଟେଷ୍ଟ ଭାରତ ବୃହତ ଯେ ଏକ ଇନିଂସ ଏବଂ 141 ରନରେ ବିଜୟ ଲାଭ କରିବା ଫଳରେ WTC point ଟେବୁଲରେ ବର୍ତ୍ତମାନ 1 ନମ୍ବର ସ୍ଥାନରେ ଅଛି 12 ପଏଣ୍ଟ ସହ। 100% ମାନେ ପାଇଛି, ହଉଛି 100 ପଏଣ୍ଟ ପାଇକିରି ମାନେ 12 ପଏଣ୍ଟ ପାଇଛି ଏବଂ 100% ତାର ରହିଛି ମଧ୍ୟ। ଆଜି ଉଭୟ ଦେଶ ମଧ୍ୟରେ ମାନେ ହଉଛି 100ତମ ଟେଷ୍ଟ ମ୍ୟାଚ୍ ଖେଳାଯିବ ଏବଂ ବିରାଟ କୋହଲି ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ତିନୋଟି ଫର୍ମାଟରେ ସେ ମଧ୍ୟ ହଉଛି ମାନେ 500ତମ ମ୍ୟାଚ୍ ଖେଳିବେ। ଆଉ ମାନେ ଇଞ୍ଜାମୁଲ ହକଙ୍କର ରେକର୍ଡକୁ ମଧ୍ୟ କାଟିବା ମାନେ କାଟିବେ ମଧ୍ୟ। ଆଉ ଅଶ୍ୱିନ ତାଙ୍କର 35ତମ ବଲ୍ ନବାର, 5 ୱିକେଟ ନବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, କଥା ହେଲା ସାର୍, ୱେଷ୍ଟଇଣ୍ଡିଜ ମାନଙ୍କ ପାଇଁ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତି ନିଶ୍ଚିତ ରୂପେ ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ଆଉ ତାପରେ ନିଶ୍ଚିତ ରୂପେ ମାନେ ଏଇ ଯୋଉ ୱିକେଟ ହବ, ଭାରତ ଫର୍ମରେ ରହିଛି ମଧ୍ୟ। ଉଭୟ ଦେଶ ମଧ୍ୟ ଏଇ ପିଚରେ ସେମାନେ 13ଟି ମ୍ୟାଚ୍, ଉଭୟ ତିନୋଟି ମ୍ୟାଚ୍ ଜିତିଛନ୍ତି ଏବଂ ଭାରତର ଆଡଭାଣ୍ଟେଜ ରହିବ, ଯିଏ ଟସ୍ ୱିନ୍ କରିବ ପ୍ରଥମେ ବ୍ୟାଟିଂ କରିବ। ବ୍ୟାଟିଂ ଅର୍ଡର, ଟପ୍ ଅର୍ଡର ଭାରତ ସମାନ ରହିବ। ଯଦି ଉନାଦକଟଙ୍କ ବଦଳରେ ମୁକେଶ କୁମାର ଆସିପାରନ୍ତି ହଉଛି ମାନେ ବୋଲିଂ ଲାଇନ ଉପରେ ଏବଂ ଅକ୍ଷର ପଟେଲଙ୍କୁ ମଧ୍ୟ ଟେଷ୍ଟ କରାଯାଇପାରେ। ତେଣୁକରି ଗୋଟିଏ ମାତ୍ର ହବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ମୁଁ ଆଶା କରୁଛି ରୂପେ ହ୍ୱାଇଟ୍ ୱାଶ ହବାର ସମ୍ଭାବନା ରହିଛି ଏବଂ ଭାରତ ସିରିଜକୁ ନିଶ୍ଚିତ ରୂପେ ଏବଂ ତାର
ଏବଂ ଡୋମିନିକାର ଆମେ ଦେଖିଲେ ଭାରତୀୟ ଓପନର ବ୍ୟାଟିଂର ଶ୍ରେୟ ନେଇଛନ୍ତି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ। ଏଠି କେମିତି ନଜର ରଖିବା ପୁଣି ଥରେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ? ପୁଣି ଗୋଟେ ବଡ଼ ଇନିଂସ ଖେଳିବା, ସେ ଖେଳିବେ, ତାଙ୍କଠାରୁ ଏଇ ଆଶା ଆମେ ରଖିବା ଏକ। ଏବଂ ଅଜିଙ୍କ୍ୟ ରାହାନେ, ତାଙ୍କ ପାଇଁ ଇଏ କେତେ ବଡ଼ ସୁଯୋଗ ରହିଛି?
ନାଇଁ, ରାହାନେଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ, କାହିଁକି ନା ୟା ପରେ ଆଉ ଟେଷ୍ଟ ମ୍ୟାଚ୍ ନାହିଁ। ସାଉଥ ଆଫ୍ରିକା ସହିତ ଟେଷ୍ଟ ଖେଳିବ, ତାଙ୍କ ପାଇଁ ଗୋଟେ କଡା ପରୀକ୍ଷାର ସମୟ ରହିବ ନିଶ୍ଚିତ ରୂପେ ରାହାଣେଙ୍କ ପାଇଁ। ଏବଂ ଯୁବ ବ୍ୟାଟର୍ସ ମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ସ୍ଥାନ ନେବା ପାଇଁ। ରାହାଣେ ଯଦି ଭଲ ପ୍ରଦର୍ଶନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାଙ୍କ ସ୍ଥାନ ପ୍ରତି ବିପଦ ରହିଛି। ଏବଂ ଯଶସ୍ୱୀ ଜୟସ୍ୱାଲ ଷ୍ଟାର ପରଫର୍ମର, ଲେଫ୍ଟ ହ୍ୟାଣ୍ଡର ବ୍ୟାଟର ଏବଂ ଦୀର୍ଘ 10 ବର୍ଷ ପାଇଁ ତାଙ୍କର ହଉଛି ମଧ୍ୟ ମ୍ୟାଚ୍ ଖେଳିବାର ଦକ୍ଷତା ରହିଛି ବର୍ତ୍ତମାନ ଇଣ୍ଡିଆନ ଟିମରେ ଏବଂ ସେ ତାଙ୍କର ସ୍ଥାନ ପକ୍କା କରିଛନ୍ତି। ଏବଂ ଅର୍ଡର ରହିବ, ରୋହିତ ଶର୍ମାଙ୍କର ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ। ୱାନ୍ ଡାଉନ ହଉଛି ମାନେ ନିଶ୍ଚିତ ରୂପେ ଖେଳିବେ ହଉଛି ଶୁଭମନ ଗିଲ୍ ଏବଂ ତାପରେ ବିରାଟ କୋହଲି ମିଡିଲ ସମ୍ଭାଳିବେ ଏବଂ ବୋଲିଂର ସେଇ ମାନେ ମହମ୍ମଦ ସାମି, ତାଙ୍କର ଅନୁପସ୍ଥିତି ରହିଛି ଏବଂ ସିରାଜ ସେ ନେବେ ଏବଂ କୁମାର ମାନେ ପ୍ରତ୍ୟାବର୍ତ୍ତନ କରିପାରନ୍ତି ଏବଂ
କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ପ୍ରଥମ ଟେଷ୍ଟରେ ଯେଉଁ ଖେଳାଳିମାନେ ଥିଲେ ଭାରତୀୟ କ୍ରିକେଟ ଟିମ୍ରେ, କିଛି ପରିବର୍ତ୍ତନ?
ବୋଧେ ମାନେ ଆଶା କରାଯାଉଛି ଟିମ୍ ମ୍ୟାନେଜମେଣ୍ଟ ଭରସା କରିପାରେ, ହଉଛି ଗୋଟେ ସୁଯୋଗ ଦେଇପାରେ ହଉଛି ଅକ୍ଷର ପଟେଲଙ୍କୁ ମାନେ ବୋଲିଂ କରିବା ପାଇଁ। କାହିଁକି ନା ଦେଖନ୍ତୁ, ଏ ପିଚ୍ ଯୋଉ ପିଚ୍ ଅଛି, ଏ ମଧ୍ୟ ସେଇ ମାନେ ଡୋମିନିକା ପିଚ୍ ଭଳି ମଧ୍ୟ ବ୍ୟବହାର କରିବ। କାହିଁକି ମାନେ ତାଙ୍କ ବ୍ୟାଟିଂ କସସଲି ବ୍ୟାଟିଂ ପଡିବ ଏବଂ ଭଲ ସ୍କୋର ମଧ୍ୟ କରିବାକୁ ପଡିବ, ବିଲ୍ଡ ଅପ୍ କରିବାକୁ ପଡିବ। ଆଉ ଭାରତର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଅଶ୍ୱିନ ଚମତ୍କାର ବୋଲିଂ କରୁଛନ୍ତି। ଅଶ୍ୱିନ,
ସୁବିଧାଜନକ ସ୍ଥିତିରେ ଭାରତ ରହିଛି ଏବଂ ଏଇ ଶେଷ ଟେଷ୍ଟ ଜିତି, ଦ୍ୱିତୀୟ ଟେଷ୍ଟ ଜିତି ଶୃଙ୍ଖଳା ଜିତିବା ପାଇଁ ଭାରତ ଲକ୍ଷ୍ୟ ରଖିବ। ସେପଟେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତିରେ ସମ୍ମାନ ପାଇଁ ସଂଘର୍ଷ କରିବ। ଆଜି ଏସବୁ କଥା ଗୁଡ଼ିକ ଦେଖିବାକୁ ମିଳିବ। ଦ୍ୱିତୀୟ ଟେଷ୍ଟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।